ଇଂରେଜମାନଙ୍କର ଜିଜିଆ କର ଠାରୁ ଆହୁରି ବଡ଼ କର ଗୋଟେ ଲଦୁଛି ଲୋକମାନଙ୍କ ଉପରେ ଏବଂ ଆହୁରି ବିଭିନ୍ନ ନିୟମ କରି ଲଦିବାକୁ ଯାଉଛି। ଆପଣ ଦେଖନ୍ତୁ, ଏବେ ଟ୍ରେନ୍ ଟିକେଟ୍ର ରେଟ୍ ବଢ଼ିଗଲା। ଏ ସାଧାରଣ ଲୋକଙ୍କ ପାଖରୁ ଆଦାୟ ହେବ, କୌଣସି ବଢ଼ିଆ ଲୋକଙ୍କୁ କେହି ଦେବେନି। ଗରିବ ଗରିବଙ୍କ ପାଖରୁ ଆଦାୟ ହେବ, ଯେଉଁମାନେ ସାଧାରଣ ଲୋକଟା କମ୍ ପଇସାରେ ଟ୍ରେନ୍ର ଯାତ୍ରା କରିବା ସୁବିଧା ପାଉଥିଲା। ତ ଧୀରେ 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 କଣ୍ଟାଗ୍ରସ୍ତ ହେଲାଣି। ଋଣର ମୁଣ୍ଡ ପିଛା ଭାରତକୁ ନ କହିବା ଭଲ। କିନ୍ତୁ ସରକାର କହୁଛନ୍ତି ସଫଳ ସରକାର ଏବଂ ଆଚ୍ଛା ଦିନ ଆୟା ହେ। ପ୍ରକୃତରେ ସେ କହିବେ ଆଚ୍ଛା ଦିନ କ'ଣ ଆସିଛି? ତେଣୁ ବିଦ୍ୟୁତ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭିତରେ ଦୈନନ୍ଦିନ ଜୀବନରେ ଜରୁରୀ ରହିଛି, ଆବଶ୍ୟକତା ରହିଛି। ତା ଉପରେ ଯେଉଁଭଳି ଭାବେ ଟିକସ ବସେଇ ଚାଲିଛନ୍ତି, ତାକୁ ଯଦି ସରକାର ବିଚାରକୁ ନ ନିଅନ୍ତି, ତାହେଲେ କଂଗ୍ରେସ ବସିବା ତ ଯଥାର୍ଥ ଏବଂ ରାଜରାସ୍ତାକୁ ଓହ୍ଲେଇକି ତା ହକ୍ ବି ଆଦାୟ କରିବାକୁ ବ୍ୟବସ୍ଥା। ସରକାରଙ୍କର ହାତରୁ କିଛି ଯାଉଛି କି? ଆପଣ ଦେଖୁନାହାନ୍ତି, ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ବାହାନାରେ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ବାଧ୍ୟ କରିବେ। ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ କ'ଣ ହେବ ନା ପୁଣି ବିଦ୍ୟୁତର ଆବଶ୍ୟକତା ପଡ଼ିବ। ତ ବିଦ୍ୟୁତ ଆବଶ୍ୟକତା କିଏ ପାଇବ ଟିକସ? ନା ସରକାର କିଳାପୋତେଇ ନେବେ। ବିଭିନ୍ନ ଯୋଜନା ଅଛି। ତେଣୁ ଭିତରକୁ ଯଦି ଚାଷ କରିବେ, ଭିତରକୁ ଗଲେ ଧୀରେ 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 ସବୁ କଥା ସ୍ପଷ୍ଟ ହେବ। ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ଆପଣ ଗଲେ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନଙ୍କ ଗାଡ଼ିରେ ଫାଇନ୍ ଅଛି ତାକୁ ବା ଯେଉଁ ଗାଡ଼ିରେ କେସ୍ ଅଛି ତାକୁ ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରୁନାହାନ୍ତି, ସେ ପେଟ୍ରୋଲ ପାଇବ ନାହିଁ। ଯେଉଁମାନଙ୍କ ନାଁରେ କେସ୍ ଅଛି ତାଙ୍କୁ ବିଧାନସଭାରେ ଟିକେଟ୍ ଦେବେନି ତ, ରାଜନୀତି କରିବାକୁ ସୁଯୋଗ ଦେବେନି ତ? କଥା ସେଠି ଅଛି। ଯଦି ସେ ଆଇନ ତାଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ନଦୀ ଦିଆଯାଉଛି, ସେ କଥା ବି ଆସିଯାଉ। ଯେଉଁମାନେ ରାଜନୀତି କରୁଛନ୍ତି, ସବୁ ବଡ଼ ବଡ଼ ଅପରାଧ ପୃଷ୍ଠଭୂମି ତଳେ ରହି ଯେଉଁମାନଙ୍କର କେସ୍ ଅଛି, ତାଙ୍କୁ ସେଥିରୁ ବଞ୍ଚିତ କରାଯାଉ, ସେ ନ ପାଆନ୍ତୁ। ଗୋଟେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସରକାର ନିଅନ୍ତୁ। ଦେଖିବା।
ସରକାର ଲୋକଙ୍କ ପାଇଁ ଗୋଟେ, ନେତାଙ୍କ ପାଇଁ, ମାନେ ବଡ଼ ବଡ଼ ଲୋକଙ୍କ ପାଇଁ ଆଉ ଗୋଟେ।
ଦେଖୁଛନ୍ତି, ଯାହା ଚାଲିଛି ତ ଆପଣ ଦେଖୁଛନ୍ତି। ମୁଁ ଆଉ କାହିଁ କହିବାଟା? ମୁଁ ଖୋଲି କହିଲି। ସାଧାରଣ ଲୋକଟା କି ହନ୍ତସନ୍ତ। ହଠାତ୍ ଆଇନ କରିବ, 15 ଦିନ ଭିତରେ ଏଟା କର, ନ ତ ନାହିଁ। ବେଧଡ଼କ ବାଲି ଖାଦାନରେ ବାଲି ବି ବିକ୍ରି ଚାଲିଛି। କିଛି ଗୋଟେ ଅଙ୍କୁଶ ଅଛି କି ସରକାରଙ୍କର? କିଛି ନାହିଁ।